ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା। ଏଇ କାମୁଡ଼ି ଦେବ ଏଇଟା।
ଇଏ ହେଉଛି ଦହି କଙ୍କଡ଼ା।
ଇଏ ହେଉଛି ପୁରା ବଞ୍ଚିଛନ୍ତି ସବୁ ଯାକ କଙ୍କଡ଼ା। ତ ଆକୁ ବାହାର କରିବାକୁ ବି ଡର ମାଡ଼ୁଛି। ତ ପ୍ରଥମେ ତାକୁ କ'ଣ କରିବା, ସେ ପୁରା ସବୁ ଯାକ ବଞ୍ଚିଛନ୍ତି, ବାହାରିକି ପଳେଇବେ।
ବାହାରିକି ପଳେଇବେ ତ ଛାଡ଼, ମୁଁ ଢାଙ୍କିଦେବି।
ତାପରେ କାମୁଡ଼ି ପକେଇବେ।
ହଁ ପରା।
ତାକୁ ଓଲଟା ଓଲଟା, ଜରିଟାକୁ ଓଲଟା।
ସେ ଜରି ସହ କାମୁଡ଼ିଛନ୍ତି, ଜାଣିଛୁ ନା?
ହଁ, ଢାଙ୍କେ ଜଲ୍ଦି, ଧରତା ଏ ହାତରେ, ସେ ହାତରେ ଢାଙ୍କେ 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 ଢାଙ୍କେ।
ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ କାଢୁଛି ହେଲା। ଏଇ ଦେଖନ୍ତୁ।
ଏ ବାବା। ପାଣି ଦେଇଦେ। ତାପରେ ତାକୁ ଗରମ ପାଣିରେ ବସେଇଦେବା, ତାପରେ ତାକୁ ରୋଷେଇ କରିବା। ସେ କେମିତି ହଉଛନ୍ତି ଦେଖେ।
ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା, ଜୋରେ ଜାଳ ଦେଇ ଦେଇକି ଆକୁ ବସେଇ।
ତାପରେ ଇଏ ଭଲ ଭାବରେ ଗବ ଗବ ହେଇକି ଫୁଟିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଆକୁ ଛଡ଼େଇବା।
ଆଉ ଗୋଟେ ଗୋଟେ କୁଆଡ଼େ ହେଲା?
ଆଉ ଗୋଟେ ଗୋଟେ ଭାଙ୍ଗି ଯାଇଛି। ତାକୁ ସବୁ ଏଇଭଳିଆ କାଢ଼ିଦେବା। ଏମିତି ସବୁ ତା ଗୋଡ଼ ଗୁଡ଼ାକୁ ଛଡ଼େଇ ଦେବା। ତାପରେ ତାର ଏଇଠି ଗୋଟେ ନାଇ ଅଛି, ଏଇଟାକୁ ଛଡ଼େଇ ଦେବା। ତାପରେ ତାକୁ ଏଇଭଳିଆ କରିକି ଭାଙ୍ଗିବା। ଓ ଏଇ ବାହାରିଗଲା କଙ୍କଡ଼ା, ଏଇଟା ଖୋଳ ବାହାରିଗଲା। ତାପରେ ତାର ଏଇଠି ସବୁ ନାଇ ଗୁଡ଼ା ଅଛି, ଏଇ ନାଇ ଗୁଡ଼ାକୁ ବାହାର କରିଦେବା। ଏଇଟା ବାହାର କରିଦେବା। ଏଇଠି ଗୋଟେ ନାଇ ଅଛି, ବାହାର କରିଦେବା। ତାପରେ ଏଠି ଆମର ହେଇଗଲା କଙ୍କଡ଼ା। ଏଇଭଳିଆ କରିବା। ତାପରେ ତାକୁ ଏଇଠି କଲାବେଳେ ଏଇଟା ମଝିରୁ ଏମିତି ଗୋଟେ ଏମିତି ଭାଙ୍ଗି ଏ ବାବା, ଭାଙ୍ଗି ହଉନି କ'ଣରେ।
ଭାଙ୍ଗିଦେବେ।
ଏଇଭଳିଆ ସବୁ ଯାକ କରିକି ବାଗେଇକି ଛଡ଼େଇ ନେବା। ତାପରେ ତାକୁ ଭଲକି ଧୋଇ ନେବା, ତାପରେ ଯାଇକି ରୋଷେଇ କରିବା। ତାପରେ ଏଠି ଆମେ ବର୍ତ୍ତମାନ ସେଇ କଙ୍କଡ଼ାର ଗୋଡ଼ ଗୁଡ଼ା, ଯେଉଁ ବଡ଼ ବଡ଼ ବୁଢ଼ା ଗୋଡ଼, ତ ତାକୁ ବି ଆମେ ଧୋଇକି ପରିଷ୍କାର କରିକି ନେଇ ନେବା। ତ ୟା ପାଇଁ ସବୁ ସାମଗ୍ରୀ କ'ଣ ଦରକାର ମସଲା ପାଇଁ, ଦେଖନ୍ତୁ। ଏଠି ମୁଁ ଦୁଇଟି ପିଆଜ ନେଇଯାଇଛି, ଚାରୋଟି ଲଙ୍କା ନେଇଯାଇଛି, ରସୁଣ ଏଠି ଦୁଇ ମୁଣ୍ଡା ନେଇଯାଇଛି, ଆଉ ଏଠି 1 ଇଞ୍ଚର ଅଦା ନେଇଯାଇଛି। ତ ଏଠି ଆପଣମାନେ ଲଙ୍କା ରାଗ କମ୍ ବେଶୀ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ବର୍ତ୍ତମାନ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପିଆଜ ଦେଇଦେଲି। ଯେଉଁ ଦୁଇଟା ପିଆଜ କାଟିଥିଲି, ତା ଦେହରୁ ଏତିକି ପିଆଜ ମୁଁ ରଖିଦେଉଛି। ତ ଏଇଟା ମୋ ପଛରେ ଦରକାର ହେବ। ତ ବର୍ତ୍ତମାନ ତା ଦେହରେ ଲଙ୍କା ଦେଇଦେବା, ରସୁଣ ଦେଇଦେବା, ଆଉ ଆମର ଅଦାକୁ ବି ତା ଦେହରେ ଦେଇଦେବା, ଆଉ ଆମର ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଠି ଆମର ଗ୍ରାଇଣ୍ଡିଙ୍ଗ ମସଲା ରେଡ଼ି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଏଠି କଡ଼େଇ ବସେଇ ନେବା। କଡ଼େଇ ତାତିଲା ପରେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ତେଲ। ତ ତା ଦେହରେ ଟିକେ ଫୁଟଣ ପକାଇ ନେବା। ପକାଇ ଦେଇକି ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ତା ଦେହରେ ପକାଇଦେବା। ପିଆଜକୁ ଟିକେ ଆମେ ଯେଉଁ କାଟିକି ଅଧେ ମୁଁ ରଖିଥିଲି ଯେଉଁ ଅଳ୍ପ, ସେଇ ପିଆଜଟାକୁ ଏଇଥିରେ ୟୁଜ୍ କରିବା ପାଇଁ। ତ ବର୍ତ୍ତମାନ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଟମାଟୋ କାଟିକି ରଖିଥିବା। ତ ଏଠି ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଆଞ୍ଚ ଟିକେ କମ୍ କରିଦେବା। ତାପରେ ଆମେ ତାକୁ ଟିକେ ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ଟମାଟୋଟି ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ପୁରା ସିଝିକି ଆମର ପୁରା ଭଲ ଗଳି ଯାଇଛି। ତ ବର୍ତ୍ତମାନ ତାକୁ ଟିକେ ଖଡ଼ିକାରେ ଚାପି ଚୁପା ଦେବା। ତାପରେ ତା ଦେହରେ ଆମେ ପକାଇଦେବା କଙ୍କଡ଼ାକୁ। ତ କଙ୍କଡ଼ାକୁ ଆମେ ଆ ଦେହରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଆମର ଭଲ ଭାବରେ ଟିକେ କଙ୍କଡ଼ାଟା ଯେହେତୁ ଆମର ସିଝେଇ ଦେଇଛନ୍ତି, ତ ତାପରେ ଆମେ ତାକୁ ଟିକେ ଏଇଥିରେ ଭାଜି ନେବା। ତ ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ଇଏ ଭାଜି ଭାଜି ହେଇଯିବ, ତ ସେଇ ପର୍ଯ୍ୟନ୍ତ ତାକୁ ଭାଜିଦେବା। ଆଞ୍ଚ ଫୁଲ୍ ରଖିବେ, ନହେଲେ ତ ପାଣିଟା ତା'ର ଜଲ୍ଦି ଶୁଖି ମରିବନି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ରଖିଥିଲେ, ସେ ମସଲା ବାଟିକି ତାକୁ ଆମେ ଆ ଦେହରେ ପକାଇ ଦେଇକି ଆମେ ତାକୁ କିଛି ସମୟ ପାଇଁ କଷି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଆଉ ଟିକେ ସମୟ ଆକୁ ଢାଙ୍କୁଣୀ ବନ୍ଦ କରିନେବା, ମସଲାଟି ଆଉ ଛିଟକିବନି। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ତା ଦେହରେ ପକାଇ ଦେଇଛି ମୁଁ ଆଳୁ। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ତ ଏଠି ମୁଁ ଅଳ୍ପ କିଛି ଆଳୁ ପକାଇଛି। ତ ତାକୁ ଆମେ ଏବେ ଆଉ ଢାଙ୍କିବାନି, ବର୍ତ୍ତମାନ ତାକୁ ଖୋଲାରେ ଖୋଲାରେ ଏମିତି କଷି ନେବା।
ଯେପର୍ଯ୍ୟନ୍ତ ଭଲ ଭାବରେ ଆମେ ଯେମିତି ଚିକେନ୍ କଷନ୍ତି, ସେମିତି କଷି ନେବା। ତ ଏଠି ଦେଖନ୍ତୁ, ପୁରା ମସଲାଟି ଆମର କଷି ହେଇଗଲାଣି। ତା ଦେହରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ବି ବେଶୀ ଦେବାନି, ଯେମିତି ବେଶୀ ପାଣି ହେଲେ ବି ଭଲ ଲାଗେନି। ଯେମିତି ଆମର ପାଣି ଜକଜକିଆ ରହିବ, ସେଇଭଳିଆ ଭାବରେ କରିଦେବା। ତାପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। ତ କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।